ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ଟିମ୍ ଇଣ୍ଡିଆକୁ 125 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ବିସିସିଆଇ ସମ୍ପାଦକ ଜୟ ଶାହା। କହିଲେ, ପୁରା ଟୁର୍ଣ୍ଣାମେଣ୍ଟରେ ଅସାଧାରଣ ପ୍ରତିଭା ଦେଖାଇଛି ଟିମ୍। ବିଜୟ ପାଇଁ ଖେଳାଳି, କୋଚ୍ ଓ ସପୋର୍ଟିଂ ଷ୍ଟାଫଙ୍କୁ ଶୁଭେଚ୍ଛା ଜଣାଇଲେ। ବିଶ୍ୱକପ୍ ବିଜୟ ସହ ଫଟାଫଟ କ୍ରିକେଟରେ ବିରାଟ ଶୂନ୍ୟ ସ୍ଥାନ। ଟି20କୁ ଅଲବିଦା କହିଲେ ରନ୍ ମେସିନ୍ କୋହଲି, କ୍ୟାପ୍ଟେନ୍ ରୋହିତ ଓ ଅଲରାଉଣ୍ଡର ଜଡେଜା। ଶ୍ରେଷ୍ଠ ଖେଳାଳି ପୁରସ୍କାର ଗ୍ରହଣ ବେଳେ ଅବସର ନେଇ କୋହଲିଙ୍କ ଘୋଷଣା। କୋଚ୍ ଦ୍ରାବିଡ଼ଙ୍କ ବି ସରିଲା କାର୍ଯ୍ୟକାଳ। ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେଲେ ମନୋଜ ଆହୁଜା। ଲୋକସେବା ଭବନରେ ବିଦାୟୀ ମୁଖ୍ୟ ସଚିବଙ୍କଠାରୁ ବିଧିବଦ୍ଧ ଭାବେ କଲେ ଦାୟିତ୍ୱ ଗ୍ରହଣ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସଚିବ ଭାବେ ମଧ୍ୟ ନେଲେ ଦାୟିତ୍ୱ। ମନୋଜ ଆହୁଜାଙ୍କ ପାଖରେ ରହିଛି ଲମ୍ବା ପ୍ରଶାସନିକ ଅଭିଜ୍ଞତା। ଦାୟିତ୍ୱ ଗ୍ରହଣ ପରେ ପୁରୀ ଯାଇ କଲେ ପଟିଦିଅଁ ଦର୍ଶନ। ଭୁବନେଶ୍ୱରରେ ବିଜେପିର ବିଶାଳ ସମ୍ବର୍ଦ୍ଧନା ସଭା। ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ବିଜୟକୁ ଐତିହାସିକ କହିଲେ ମୁଖ୍ୟମନ୍ତ୍ରୀ। ତୁଲାଇବେ ନୂଆ ଓଡ଼ିଶା ଗଠନର ଦାୟିତ୍ୱ। ଧର୍ମେନ୍ଦ୍ର କହିଲେ, ସଂଘୀୟ ବ୍ୟବସ୍ଥାରେ ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି ଓଡ଼ିଶା। ଆଗାମୀ 5 ବର୍ଷରେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରକଳ୍ପର ପ୍ରତିଶ୍ରୁତି ଦେଲେ ରେଳମନ୍ତ୍ରୀ।